କାହିଁକିନା ତୁମେ ବୁଢ଼ା ବୁଢ଼ୀ ହେଇଯିବ, ସେତେବେଳକୁ ଭାରି ଅସୁବିଧା ହେବ। ନା, ନାଇଁ ନାଇଁ, ଆମର ହାତ ଗୋଡ଼ ଚଳୁଛି, ଆମେ ରୋଷେଇବାସ କରି ଖାଇବୁ। ସିଏ ତାଙ୍କର ଗୋଟେ କୋଠା ଘର କରିକି ସିଏ ତାଙ୍କର ଅଲଗା ରହିଲେ, ରହିକି ରୋଷେଇ କରିକି ଖାଉଥିଲେ। ଏବେ ସୁଦ୍ଧା ବି ଖାଉଥିଲେ। ଯଦି ଖାଉଥିଲେ, ଏଇ 4-6 ମାସ ଖଣ୍ଡ ହେବ, ସିଏ ବର୍ତ୍ତମାନ ତାଙ୍କର ପୁରା ମାଇଣ୍ଡ ପୁରା ବିକୃତ ହେଉଛି। ସିଏ ଚାହୁଁଛନ୍ତି କେଉଁଠି କ'ଣ କରିବେ କ'ଣ ନାହିଁ, ଜମି ବିକ୍ରି କରିଦେବେ, କେଉଁଠି କ'ଣ କରିବେ ଠିକ୍ ଠିକଣା ନାହିଁ। କିନ୍ତୁ ସେଇ ଯେଉଁ ଭଉଣୀମାନେ ବାହା ହେଇକି ଗଲେ, ଭଉଣୀମାନେ ଯେତେବେଳେ ବାହା ହେଇକି ଗଲେ ବାହାରକୁ, ସେ ବାପା ରହିଲେ କଲିକତାରେ। ମୁଁ ତାଙ୍କର ଦେଖାଶୁଣା ବି କରୁଥିଲି, ତ ବନ୍ଧୁ ବ୍ୟବହାର ଆଉ ବନ୍ଧୁବାନ୍ଧବ ସବୁ ବି ଦେଖୁଥିଲି। ଆଉ ମୁଁ ବି ବର୍ତ୍ତମାନ ସୁଦ୍ଧା ବି ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ଦେଖାଶୁଣା କରୁଛି। ଆଉ ବାପା ମୋ ବିକ୍ରି କରିଦେଲେ। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋର ଦୁଇଟା ଭଉଣୀ ବାହା ହେଲେ, ବାପା ମୋତେ ସେ ବାହାଘରକୁ ଡାକିଲେ ନାହିଁ। ମୁଁ କିନ୍ତୁ ସର୍ଭିସରେ ଚାକିରି ଉପରେ ଥାଏ।
କ'ଣ ପାଇଁ ଡାକିଲେନି?
ଡାକିଲେନି, କାହିଁକି ଡାକିଲେନି ମୁଁ ସେ କଥା କହିପାରିବି ନାହିଁ। ସିଏ ଡାକିଲେନି।
କିଛି
କିଛି ଅସୁବିଧା ନଥିଲା। ସିଏ କିନ୍ତୁ କ'ଣ କଲେ ନା, ଦୁଇଟା ଝିଅକୁ ତାଙ୍କର ବାହାଘର କରିଦେଲେ। ମୁଁ ସେଇଠୁ
ବର୍ତ୍ତମାନ ଆପଣ ବାପା ଯାଇ ଝିଅ ଘରେ ଅଛନ୍ତି?
ଝିଅ ଘରେ ଅଛନ୍ତି।
କାହିଁକି ଅଛନ୍ତି? ସିଏ କହୁଛନ୍ତି ଆପଣ
ଆମେ ଏଫଆଇଆର୍ ଦେଇଛୁ। ଯେଉଁଦିନ ବାପା ମିସ୍ ହେଲେ, ସେଇଦିନ ଆମେ ଏଫଆଇଆର୍ ଦେଲୁ ପୋଲିସରେ ଯେ ଆମ ବାପା ମିସ୍ ହେଇଗଲେ, ଘରୁ କୁଆଡ଼କୁ ଗଲେ ଆମେ ପାଉନୁ। ପୋଲିସ ବାଲା ତାଙ୍କର ଆମକୁ, ପୋଲିସ ବାଲା ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆମକୁ ଖବର ଦେଲେ, ତାଙ୍କର ଫୋନ୍ କରି ବୁଝିଲେ, ନା ନାଇଁ, ତୁମ ଭଉଣୀ ଘରେ ଯାଇକି ଅଛନ୍ତି।
ଆପଣଙ୍କର ବାପାଙ୍କର ଅଭିଯୋଗ ଅଛି ଯେ ଆପଣ ତାଙ୍କୁ କୁଆଡ଼େ ହଇରାଣ ହରକତ
ନା ନା, ହଇରାଣ ହରକତ, ମୁଁ ତ କେନ୍ଦ୍ରାପଡ଼ାରେ ରହେ, ମୁଁ ହଇରାଣ ହରକତ କରିବାର ଚାନ୍ସ ବି ନାହିଁ। ମୁଁ ବି ତାଙ୍କୁ ହଇରାଣ ହରକତ କରିବାକୁ ଚାହୁଁନି। ମୁଁ ଆଜି ବି ମିଡ଼ିଆରେ କହୁଛି, ଯଦି ସେମାନେ ରହିବା କଥା ମୋ ପାଖରେ ଆସିକି ରହୁନାହାନ୍ତି, ଆଜି ରହୁନାହାନ୍ତି। ଆଜି ରହିଲେ ବି ସୁଦ୍ଧା ମୁଁ ଟେକଅପ୍ କରିବି।
ସେ ଭୟ କରୁଛନ୍ତି ଆପଣ?
ସିଏ ଭୟ କରୁଛ, ଭୟ ସିଏ କରୁନାହାନ୍ତି, ସିଏ ଭୟ ମୋତେ କରଉଛନ୍ତି ଏଠି। ନା ନା, ମୁଁ ଦେଖନ୍ତୁ, ଜଣେ ଟେନସନ୍ ନୁହଁ, ଶୁଣନ୍ତୁ, ଜଣେ ଟେନସନ୍ ରହିଲେ ସେ କ'ଣ କରିବ ଆପଣ କୁହନ୍ତୁ? ମୁଁ ଏକ୍ସପର୍ଟ କରିସାରନ୍ତିନି, ମୁଁ ଆଙ୍କର ଜଞ୍ଜାଳ ସହିପାରୁନି। ଆପଣ କୁହନ୍ତୁ, ଆପଣ ମୋ ବାଡ଼ି ଭିତରେ ପଡ଼ିଛନ୍ତି, ମୁଁ ଏଇଖିଣି ମରିବି ଏଠି, ମୁଁ ଏଠି ମରିବି। ହଁ, ବାଡ଼ି ନୁହଁ, ମୋ ଏ ଜାଗା, ମୋ ଏ ଯେଉଁ ଜାଗା, ବାପା ଯେଉଁ କହୁଛନ୍ତି, ବାପା ଯେଉଁ କହୁଛନ୍ତି ମୋ ଜାଗା, ବାପା କହୁଛନ୍ତି ମୋ ଜାଗା, ଏଇଟା ହେଉଛି ମୋ ସାତ ବାପା ଜାଗା। ସାତ ବାପା ଜାଗା ହେଲେ କାହାର ଜାଗା ହେବ? ମୋ ଜାଗା ହେବ ନା ବାପାଙ୍କର ହେବ? ତେଣୁ ମୋର, ହଁ, ଆପଣ ଯେଉଁଟା କହୁଛନ୍ତି, ଆପଣ ଯେଉଁ ପୁରେଇ ଦେଇଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ମୁଁ ସେଠିକି ଚାଲିଗଲେ ମୁଁ ଝିଅ ବୋହୂ କେସ୍ରେ ପଡ଼ିବି, ଯାହାଦ୍ୱାରା କି ମୁଁ ବନ୍ଧା ହେଇକି ଯିବି। ଆମର ସମ୍ମାନ ଅଛି। ମୋର ଇଏ ନଅଙ୍ଗ ପଞ୍ଚାୟତରେ, ମୁଁ ମିଡ଼ିଆରେ କହୁଛି, ଯଦି ନଅଙ୍ଗ ପଞ୍ଚାୟତରେ ଘରେ ଘରେ ଲୋକ ଯଦି ମୋତେ ନ ଚିହ୍ନିଦେବେ, ମୁଁ ତାହେଲେ ଏ ଜାଗା ଉପରକୁ ଆସିବି ନାହିଁ।
ଧନ୍ୟବାଦ।